କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଘାଗରାଡିଆ ଗାଁରେ ଘଟଣା। 55 ବର୍ଷୀୟ ଗଙ୍ଗାଧର ତରାଇ ସକାଳୁ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ଏତିକି ବେଳେ କୁମ୍ଭୀର ଟାଣି ନେଇଥିଲା ଅଭିଯୋଗ ହୋଇଛି। ତେବେ ଅଗ୍ନିଶମ ବାହିନୀ ଓ ସାଧାରଣ ଲୋକେ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି କୁମ୍ଭୀର ସହ ଦୀର୍ଘ ସମୟ ଧରି ବଞ୍ଚିବାକୁ ଲଢ଼େଇ କରିଥିଲେ ଗଙ୍ଗାଧର। କିଛି ଦିନ ଭିତରେ 3 ଜଣଙ୍କୁ କୁମ୍ଭୀର ଟାଣିନେବା ଖବର ବି ମିଳିଛି। ହେଲେ ଏହି କୁମ୍ଭୀର ଟାଣିନେବା ଘଟଣା ହେଉଛି ପ୍ରଥମ।
ସେ ଲୋକ ଗାଧେଇ ଆସିଥିଲା, ରାତି 4:30 4 ହେବ। ସେ ଝାଡ଼ା ବସିକି ଜଷ୍ଟ ପାଣି ସାରିକି ଗୋଡ଼ ଧୋଇକି ଯାଉଥିଲା, ପଛଆଡ଼ୁ ଝାମ୍ପ ମାଇଲା କୁମ୍ଭୀର। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସିକି ଖୋଜିଲେ କ'ଣ ହେବ? ତାକୁ ତ ପାଇବା ବହୁତ କଷ୍ଟ ହେବ। କୁମ୍ଭୀର ଆମେ ତ ଶୁଣୁଛୁ ବ୍ରାହ୍ମଣୀ ନଦୀରେ ପ୍ରାୟ କୁମ୍ଭୀର ନେଉଛି, ବହୁ ଲୋକଙ୍କୁ ନେଇ ସାରିଲାଣି। ଏଇ ନଦୀରେ ତ ପ୍ରାୟ ନେଉଛି, ଏଇ ତଳରୁ ପ୍ରାୟ ନେଉଛି। ଏଟା ପ୍ରଥମ କରିକି ବୋଧେ ଆମର ହେଲା କୁମ୍ଭୀର ନେବାଟା ଏଠୁ।
ଟାଣି ନେଇଗଲା, ସେ ବହୁତ ଚିତ୍କାର କଲା। ମୁଁ ଦୌଡ଼ିକି ଆସିଲା ଭିତରେ ଝାଡ଼ା ବସିଥିନି, ଦୌଡ଼ିକି ଆସିଲା ଭିତରେ ତାକୁ ଆଉ ଅଛି 7 ଫୁଟ ଖଣ୍ଡ, ସେ ଟାଣି ନେଇଗଲା, ପାଣିରେ ବୁଡ଼େଇଲା। ତାପରେ ବେଶୀ ବାଟ ନେଇକି 3 ଥର ହାତ ଟେକିଲା, 3 ଥର ବୁଡ଼େଇକି ହାତ ଟେକିଛି। ମୁଁ ବହୁତ ଚେଷ୍ଟା କରିଛି, ହେଲେ କ'ଣ ସବୁ ବୁଡ଼େଇ ଦେଲା ନେଇକି। ଆଉ ବୁଡ଼େଇ ଦେଲା ଭିତରେ ମୁଁ ନିରାଶ ହେଇ ଦୌଡ଼ିନି। ମୁଁ କହିଲି ଆମ ଦାଦା ପୁଅ ଆସିଥିବ ନଈକି, ସେ ଯାହା ଫୁଲ ତୋଳୁଛି ମୋତେ ମାଲୁମ ନାହିଁ। ମୁଁ କହିଲି 3 ଜଣ ଗାଧାନ୍ତି, ଯାହାକୁ ହେଲେ ଗୋଟେ ନେଇଥିବ। ତ ଅନ୍ଧାରେ ବା ମୁଁ ତାକୁ ଧରିବି ବୋଲି ମୋର ଆଉ ଟର୍ଚ ପକେଇ ତାକୁ ଲୋକଟାକୁ ଦେଖିଲା ବେଳକୁ ଟାଇମ୍ ଇଏ ହେଇଯିବ ନା। ମୁଁ ଦୌଡ଼ିକି ଛିଡ଼ା ହେଇକି ଦେଖିଲେ ଧରିପାରିବିନି, ମୁଁ ଧରିବି ବୋଲି ଦୌଡ଼ିଛି ନା ଆଉ।
ସ୍ୱପ୍ନାଶ୍ରୀ ପଣ୍ଡା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ୱପ୍ନାଶ୍ରୀ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ, ଶୌଚ ପାଇଁ ଯାଇଥିଲେ ଏବଂ ସେଠାରୁ ଫେରିବା ସମୟରେ ଏଭଳି ଏକ ଅଘଟଣଟି ଘଟିଯାଇଛି, କୁମ୍ଭୀର ତାଙ୍କୁ ଟାଣି ନେଇଛି। ଏବେ ସୁଦ୍ଧା ତାଙ୍କର କିଛି ଖୋଜ ଖବର ମିଳିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ଯେତେବେଳେ ସକାଳ ସମୟରେ ବ୍ୟକ୍ତି ଜଣକ ଶୌଚ ହେବାକୁ ଆସିଥିଲେ, ସେଇ ସମୟରେ ଭୋର ସମୟ ହୋଇଥିଲା। ସେଇ ସମୟରେ କୁମ୍ଭୀର ଜଣକ ତାଙ୍କୁ ଟାଣି ନେଇଥିଲେ। ଯୋଉ ବ୍ୟକ୍ତି ରହିଛନ୍ତି 55 ବର୍ଷର ବ୍ୟକ୍ତି ଗଙ୍ଗାଧର ତରାଇ ବୋଲି ତାଙ୍କ ନାଁ, ତ ସେ ଯେତେବେଳେ ଶୌଚ ହେବାକୁ ଆସିଥିଲେ ସେଇ ସମୟରେ କୁମ୍ଭୀର ଜଣକ ତାଙ୍କୁ ଟାଣି ନେଇଛନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ କହୁଥିଲେ ଯେ ସେ କୁମ୍ଭୀର ସମୟ ବହୁ ସମୟ ଧରିକି ମଧ୍ୟ ସେ ମଧ୍ୟ କରିଥିଲେ ଯେ କିଭଳି ବଞ୍ଚିକି ଆସିପାରିବେ, କିନ୍ତୁ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଅନ୍ୟ ଗାଁ ଲୋକଙ୍କୁ ଡାକିବାକୁ ଯାଇଥିଲେ ସେତେବେଳେ କୁମ୍ଭୀର ତାଙ୍କୁ ନଈ ଭିତରକୁ ଟାଣି ନେଇଯାଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଏଇଖିଣା ନଈ କୂଳରେ ବର୍ତ୍ତମାନ ଅଛି। ଏଇଖିଣା ଓଡ୍ରାଫ ଟିମ୍ ମଧ୍ୟ ଯୋଉ ଉଦ୍ଧାରକାରୀ ଦଳ ଅଛି ସେ ବ୍ୟକ୍ତି ଜଣକୁ, ନିଖୋଜ ବ୍ୟକ୍ତି ଜଣକୁ ଖୋଜୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସୂଚନା ମିଳିପାରିନାହିଁ। ତେବେ ଆମ ସହିତ ପଟ୍ଟାମୁଣ୍ଡେଇର ତହସିଲଦାର ବର୍ତ୍ତମାନ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କଣ କେମିତି ରହିଛି, କେମିତି ଉଦ୍ଧାର କରାଯିବ? ତେବେ ଏଇ ଯୋଉ ନଈ ରହିଛି ସେଠି ବ୍ୟାରିକେଡ ନଥିଲା, କେମିତି କଣ ଏଇଭଳି ଅଘଟଣ ଘଟିଲା?
ନାଇଁ, ଆପଣଙ୍କର ଏଠି ତ ବହୁତ ମ୍ୟାକ୍ସିମମ୍ ଘାଟ ଅଛି, ତଥାପି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ ବ୍ୟାରିକେଡ କରିବା ପାଇଁ। ପାଣିଟା ଏଇ 2-3 ଦିନ ଭିତରେ ଆସିଛି ନୂଆ ପାଣି, ତେଣୁ କୁମ୍ଭୀର ମାନେ ଯେହେତୁ ମଧୁର ପାଣି ପାଇଛନ୍ତି ସେ ଉଠିକିରି ଉପରକୁ ଆସିଛନ୍ତି। ଆମେ ସକାଳେ ଖବର ପାଇଲା ପରେ ଆମେ ଆସି ବୋଥ ପଟ୍ଟାମୁଣ୍ଡାଇ ତହସିଲଦାର ଏବଂ କେନ୍ଦ୍ରାପଡ଼ା ତହସିଲଦାର ପହଞ୍ଚିଛୁ। ଆଜି ଆମେ ମାଇକିଂ କରିଦେବୁ ଲୋକଙ୍କ ସଚେତନ ପାଇଁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଗରୁ ଜଣେଇଛୁ, ଆଜି ମଧ୍ୟ ଆଉ ଥରେ ରିମାଇଣ୍ଡ କରିବୁ ଯେ ବ୍ୟାରିକେଡ ତିଆରି କରିବା ପାଇଁ।
ଆଜ୍ଞା, ତେବେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁଁ ନଈର ମଧ୍ୟ ଚିତ୍ର ଦେଖେଇବା ପାଇଁ ଚାହିଁବି, ଯୋଉ ନଈରେ କି କୁମ୍ଭୀରଟି ଟାଣି ନେଇଛି ସେ ଯୋଉ ବ୍ୟକ୍ତି ଜଣକୁ ଯେତେବେଳେ ଶୌଚ ହେବାକୁ ସେ ଆସିଥିଲେ, କୁମ୍ଭୀରଟି ଟାଣି ନେଇଛି। ତେବେ ଏ ହେଉଛି ସେଇ ନଈ ଯୋଉଠିକି କୁମ୍ଭୀରଟି ଟାଣି ନେଇଛି, ସେ ବ୍ୟକ୍ତି ଜଣକୁ ଟାଣି ନେଇଛି। ଦେଖିପାରୁଥିବେ ତାଙ୍କର ଚପଲ ମଧ୍ୟ ଏଠି ପଡିଛି। ଦେଖିପାରୁଥିବେ ଏଠି ଯୋଉ ବ୍ୟକ୍ତି ଜଣକ, ନିଖୋଜ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କ ଚପଲ ମଧ୍ୟ ପଡିଛି। ସେ ଯେତେବେଳେ କୁମ୍ଭୀର ସହିତ ଲଢେଇ କରିଥିବେ ହୁଏତ ତାଙ୍କ ଚପଲଟି ଏଠି ରହିଯାଇଥିବ, କିମ୍ବା ସେ ଯେତେବେଳେ ଗାଧେଇବାକୁ ଯାଇଥିବେ ଏଠି ଚପଲଟି ଥୋଇକି ଭିତରକୁ, ନଈ ଭିତରକୁ ଗାଧେଇବାକୁ ଯାଇଛନ୍ତି ଏବଂ ଏଇଠୁ ଏଇ ସ୍ଥାନରୁ ହିଁ ତାଙ୍କୁ କୁମ୍ଭୀରଟି ଟାଣି ନେଇଛି। ଯେ ପ୍ରତ୍ୟକ୍ଷଦର୍ଶୀ ଯିଏ କହୁଥିଲେ, ଆମକୁ ସୂଚନା ଦଉଥିଲେ। ଦେଖିପାରୁଥିବେ ବର୍ତ୍ତମାନ ଭିଡ ମଧ୍ୟ ଜମିଛି। ଆମ ସହିତ ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ଆଜ୍ଞା, ଏଇ କଣ ପ୍ରଥମ ନା ଆଗରୁ କେବେ ନେଇଛି କୁମ୍ଭୀର?
ଆଜ୍ଞା, ପ୍ରଥମ ଏଇଠି କେବେ କି କୁମ୍ଭୀର ଆସିନି ନା ନେଇନି। ଆଉ କୁମ୍ଭୀର ତ ପାଇଁ ଏଠି ତ କିଛି ଆମର ତ ଜଳବାୟୁ ତ ଏଇ ଅଭାବ, ଟ୍ୟୁବୱେଲ୍ ଫିବୱେଲ୍ ନାହିଁ। ଗାଧା ଗାଧି କରିବା ସବୁ ନଈରେ ଆମେ ଗାଧା ପାଣି ଖାଇବା।
ସ୍ୱପ୍ନାଶ୍ରୀ, ଯେହେତୁ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି ଜାରି ରଖିଛି, କ'ଣ ସେମାନଙ୍କ ତରଫରୁ ପ୍ରତିକ୍ରିୟା ମିଳୁଛି ସେ ବୃଦ୍ଧଙ୍କ ବାବଦରେ?
ନିଶ୍ଚିତ ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗ ରହିଛି ସେ ନଈ ଭିତରେ ଖୋଜାଖୋଜି ଜାରି ରଖିଛନ୍ତି। ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ସେମାନେ ଖୋଜାଖୋଜି କରୁଛନ୍ତି, 7ଟା ବେଳୁ ଅଗ୍ନିଶମ ବିଭାଗ ଆସି 6:30 7ଟା ଭିତରେ ଆସି ପହଞ୍ଚି ସାରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି କରୁଛନ୍ତି।
ନିହାତି ଖୋଜାଖୋଜି ଜାରି ରହିଛି, କିନ୍ତୁ ଏବେ ସୁଦ୍ଧା ସେ ବୃଦ୍ଧଙ୍କର କୌଣସି ବି ସନ୍ଧାନ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।